ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମଙ୍କ କାଶ ହେଇଛି, ତ ଚିକି ତାଙ୍କୁ ପାଣି ପିଆଇ ଦେଇଛନ୍ତି ଆଉ କହିଛନ୍ତି, ତୁମକୁ ତ ପ୍ରବଳ ଜ୍ୱର, ଇଂଲିଶ ମିଡ଼ିୟମ୍, ତୁମେ ନା ଟିକେ ରେଷ୍ଟ କର, ଆଉ ମୁଁ ଯାଉଛି, ଯାଇକି ଆସୁଛି, ତୁମେ ଶୁଅ କହିଛନ୍ତି। ଯେତେବେଳେ ଏପଟେ ରୁହି ମନେ ମନେ ଛିଡ଼ା ହେଇକି ଲୁଚିକି ଦେଖୁଛନ୍ତି ଆଉ କହୁଛନ୍ତି, ତମ ସ୍ୱାମୀ ସ୍ତ୍ରୀ ଭିତରେ ନା ବହୁତ ଭଲ ପାଇବା, ଏଥର ଦେଖ ମୁଁ ତୁମର କ'ଣ କରୁଛି। ତମ ଦୁଇ ଜଣଙ୍କ ଭିତରେ ମୁଁ ଏବେ ସେ ଭଲ ପାଇବା ମୁଁ କରେଇ ଦେବିନି ତୁମକୁ, ରୁହ। ଯେମିତି ଚିକି ସେଠାରୁ ପଳେଇଛନ୍ତି, ରୁହି ଆସିକି ରାମକୁ ଦେଖିବାକୁ ଲାଗିଛନ୍ତି ଆଉ ଦେଖିକି ସେ କ'ଣ କରୁଛନ୍ତି, ତାଙ୍କ ହାତ ସହିତ ହାତ ରଖିକି ସେଠି ଶୋଇଛନ୍ତି ତଳେ। ଏପଟେ ଚିକି ଆସିକି କିଚେନରେ କ'ଣ କରୁଛନ୍ତି, ସୁପ୍ ତିଆରି କରୁଛନ୍ତି। ତାପରେ ସେ କହୁଛନ୍ତି ଆସିକି ତାଙ୍କ ସୁଗନ୍ଧା କି, ଆରେ ମା ଚିକି, ତୁ ରାମ ଠିକ୍ ଅଛି ନା? ହଁ ମା, ସେ ଠିକ୍ ଅଛନ୍ତି। ନା ତୁ କ'ଣ କରୁଛୁ? ନା ମୁଁ ତାଙ୍କ ପାଇଁ ଟିକେ ସୁପ୍ କରୁଛି। ନା ଆଚ୍ଛା ହଉ। ଏପଟେ ଧନଞ୍ଜୟ ଆସିକି କହୁଛନ୍ତି ବସିକି ସୋଫା ଉପରେ, ଆରେ ବୋହୂ ମା, ଏ ଘରଟା ଆଜି କାହିଁକି ଶାନ୍ତି ଶାନ୍ତି ଲାଗୁଛି ପୁରା, ତମ ଶାଶୁ ମା ନାହାନ୍ତି କି? ତ ଏହାପରେ ସୁଗନ୍ଧା ଆସି କହୁଛନ୍ତି, ନାଇଁ ବାପା, ମା ଟିକେ ନା ବାହାରେ କିଛି କାମରେ ଯାଇଛନ୍ତି, ତାଙ୍କୁ ଫେରୁ ଫେରୁ ଲେଟ୍ ହେବ। ତ ଧନଞ୍ଜୟ କହୁଛନ୍ତି, ଆଚ୍ଛା, ମୋ ଅନୁମାନଟା ପୁରା ଠିକ୍। ଆଉ ହଁ ଶୁଣ, ଇଏ ଶାନ୍ତି ପରିବେଶରେ ମୋତେ ଟିକେ ଗରମା ଗରମ ଚା କପେ ଯଦି ମିଳିଯାଆନ୍ତା ତାହେଲେ ବଢ଼ିଆ ହୁଅନ୍ତା। ତ ଏହାପରେ ସୁଗନ୍ଧା କହିଛନ୍ତି, ହଁ ବାପା, ମୁଁ ସାଙ୍ଗେ ସାଙ୍ଗେ ଆଣୁଛି, ଆପଣ ଏଇଠି ବସନ୍ତୁ। ତ ସେ ଯେମିତି ଯାଇଛନ୍ତି ଆଣିବା ଲାଗି, ଚିକି କହିଛନ୍ତି, ମା ସୁପ୍ ହେଇଗଲା, ମୁଁ ଦେଇକି ଆସୁଛି। ତ ସୁଗନ୍ଧା କହିଛନ୍ତି, ହଁ ମା, ତୁ ଯା, ମୁଁ ଚାହା ଦେବି। ତ ସେ ଚା କରିବାକୁ ଲାଗିଛନ୍ତି। ଏପଟେ ରୁହି ଯେମିତି ତାଙ୍କ ହାତ ଧରିକି ରାମଙ୍କର ଶୋଇଛନ୍ତି, ଚିକି କ'ଣ କରିଛନ୍ତି, ନେଇକି ଆସିଛନ୍ତି ସୁପ୍। ଆସିକି ଯେତେବେଳେ ଦେଖିଛନ୍ତି, ସେ ବହୁତ ଜୋରରେ ରାଗି ଯାଇଛନ୍ତି। କହୁଛନ୍ତି, ରୁହି, ତୁ ଏଠି କ'ଣ କରୁଛୁ? ତାପରେ ସେ ସୁପ୍ ରଖିକି ଯେମିତି ରୁହିଙ୍କ ପାଖକୁ ଯାଇଛନ୍ତି, ସମସ୍ତେ ଘର ଲୋକମାନେ ଆସିଛନ୍ତି। ତ ସେ କ'ଣ କରୁଛନ୍ତି, ତାଙ୍କୁ ଉଠେଇକି ଛିଡ଼ା କରୁଛନ୍ତି, କହୁଛନ୍ତି, ତୁ ଏଠି କ'ଣ କରୁଛୁ ମୋ ଇଂଲିଶ ମିଡ଼ିୟମ୍ ପାଖରେ? ତ ଏହାପରେ ଯେମିତି ତାଙ୍କୁ ଉଠେଇକି ଆଣୁଛନ୍ତି, କହୁଛନ୍ତି, ମମି, ହେ ମମି। ତ ସୁଗନ୍ଧା କହୁଛନ୍ତି, କ'ଣ ହେଲା ଚିକି? ନା ଆକୁ ତ ପ୍ରବଳ ଜ୍ୱର। ତ ସୁଗନ୍ଧା କହୁଛନ୍ତି, ଆଁ, ତାକୁ ପ୍ରବଳ ଜ୍ୱର? ନା ହଁ। ନା ତାକୁ ଗୋଟେ କାମ କର, ତା ରୁମ୍ରେ ନେଇକି ଛାଡ଼ିଦେ। ତ ଏହାପରେ ଚିକି କହୁଛନ୍ତି, ହଁ ହଁ। ନା ସେ ରେଷ୍ଟ କଲେ ତାକୁ ଭଲ ଲାଗିବ, ତାକୁ ନେଇଯା, ରୁମ୍ରେ ଛାଡ଼ିଦେ। ସେ ଯେମିତି ତାଙ୍କୁ ନେଇକି ଯିବାକୁ ଚାହୁଁଛନ୍ତି, ଏପଟେ ରୁହି ବାହାନା କରିକି ମୋ ମୁଣ୍ଡ, ମୋ ମୁଣ୍ଡ କରିକି କ'ଣ କରିଛନ୍ତି, ସେଇଠି ରାମଙ୍କ ପାଖରେ ହିଁ ପଡ଼ିଯାଇଛନ୍ତି। ତ ଏହାପରେ ସେ କହୁଛନ୍ତି, ମୋ ମୁଣ୍ଡ ବହୁତ ଜୋରେ କ'ଣ ହେଉଛି। ତ ଧନଞ୍ଜୟ କହୁଛନ୍ତି, ଆରେ ଚିକି ବୋହୂମା, ତୁ ସିନା ନାଗ କବଳରୁ ତୋ ସ୍ୱାମୀକୁ ରକ୍ଷା କରିଦେଲୁ, ଇଏ ହେଉଛି ଏକ ନମ୍ବର ନାଗୁଣୀ, ତୋତେ ଆ କବଳରୁ ରକ୍ଷା କରିବା ନା ବହୁତ କଷ୍ଟ। ତୁ ଗୋଟେ କାମ କର, ଆକୁ ଟିକେ ମେଡ଼ିସିନ ଫେଡ଼ିସିନ ଦେଇକି ଟିକେ ହୋସ୍ ଆସିଲେ ତୁ ଏ ରୁମ୍ରୁ ବାହାର କରିଦେ, ନହେଲେ ସିଏ ବେଡ଼୍ କ'ଣ ଏ ରୁମ୍ରେ ବି ରହିବା ପାଇଁ ପ୍ଲାନ୍ କରିବ। ସେ ଦେଖିବୁ ଧୀରେ ଧୀରେ ସବୁ କବ୍ଜା କରିଦେବ। ତାକୁ ତୁ ଏ ଘରୁ ଜଲ୍ଦି ବିଦା କର ଏ ରୁମ୍ରୁ, ଆଉ ଟିକେ ଭଲ ହେଲେ ତାକୁ ନେଇକି ତା ରୁମ୍ରେ ଛାଡ଼ିଦେ। ତ ସୁଗନ୍ଧା କହୁଛନ୍ତି, ଆରେ ମା, ତୁ ଗୋଟେ କାମ କର, ତୁ ନା ରାମକୁ ଜ୍ୱର ହେଇଛି, ତୁ ଟିକେ ପାଣି ପଟି ଆଣିକି ପକା, ଠିକ୍ ଅଛି? ତ ଏହାପରେ ସେ କହୁଛନ୍ତି, ହଁ ହଉ ମା। ନା ହଉ, ଆମେ ଏବେ ଆସୁଛୁ, ତୁ ଯେତେ ଶୀଘ୍ର ଆକୁ ମେଡ଼ିସିନ ଦେଇକି ଆକୁ ତା ରୁମ୍ରେ ଛାଡ଼ିଦେବୁ। ତ ଚିକି ହଁ କହିଛନ୍ତି। ତ ଏହାପରେ ରୁହି ମନେ ମନେ କହୁଛନ୍ତି, ହୁଁ, ଯିବି ନା ଚୋପା, ଏଥର ଦେଖ ମୁଁ କ'ଣ କରୁଛି। ଆରେ ଯଦି ଏ ଘରୁ କିଏ ଯିବ ତାହେଲେ ହେଉଛୁ ତୁ ଚିକି, ହେଲା। ଯେ ଏପଟେ ଚିକି କ'ଣ କରିଛନ୍ତି, ରାମଙ୍କର ମୁଣ୍ଡରେ ହାତ ଲଗେଇଛନ୍ତି, କହିଛନ୍ତି, ଆଉ ମା କହିଲେ ନା ପାଣି ପଟି ପକାଇବା ପାଇଁ, ମୁଁ ଯାଉଛି ପାଣି ପଟି ନେଇକି ଆସେ। ତ ଠିକ୍ ସେତେବେଳେ ରୁହି କହୁଛନ୍ତି, ଚିକି, ଏ ଚିକି, ମୋ ମୁଣ୍ଡଟା କ'ଣ ହେଉଛି ଜ୍ୱରରେ, ମୋ ପାଇଁ ବି ଟିକେ ପାଣି ପଟି ଆଣ। ତ ସେ କ'ଣ କରିଛନ୍ତି, ସେଠାରୁ ଚିକି ପଳେଇ ଯାଇଛନ୍ତି ପାଣି ପଟି ଆଣିବା ଲାଗି। ଏପଟେ ରୁହି ଯେମିତି ଦେଖିଛନ୍ତି ଚିକି ପଳେଇଛନ୍ତି, ଆଖି ଖୋଲିକି ଦେଖିବାକୁ ଲାଗିଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।